ରାତିସାରା ଶ୍ରୀମନ୍ଦିରର ଭୋଗମଣ୍ଡପ ଘରେ ବନ୍ଦ ରହିଲା ମହାପ୍ରସାଦ। ସନ୍ଧ୍ୟା ଆରତୀ ଓ ଦ୍ୱିତୀୟ ଭୋଗମଣ୍ଡପକୁ ନେଇ ଉଠିଲା ବିବାଦ। ବଡ଼ ମହାସ୍ନାନ ରାତି 8ଟା 10ରେ ଶେଷ ହୋଇଥିଲେ ମଧ୍ୟ ରାତି 11ଟା 35ରେ ଦ୍ୱିତୀୟ ଭୋଗମଣ୍ଡପ ଶେଷ ହେଲା। ଏତେ ରାତିରେ ମହାପ୍ରସାଦ ନେଇ କ'ଣ କରିବୁ କହି ସୁଆର ମହାସୁଆର ଚାଲି ଯାଇଥିଲେ। ତେବେ ମହାପ୍ରସାଦ ଭୋଗମଣ୍ଡପ ଘରେ ରାତି ସାରା ବନ୍ଦ ହୋଇ ରହିଥିଲା। ଏଠି ପ୍ରଶ୍ନ ଉଠୁଛି, କେଉଁ କେଉଁ ସେବାୟତଙ୍କ ଭିତରେ ବିବାଦ ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଲା? ବିବାଦ କ'ଣ ପାଇଁ ଲାଗିଲା? ଯଦି ନୀତିକାନ୍ତିକୁ ନେଇ ବିବାଦ ହେଲା, ତାକୁ ସମାଧାନ କରିବା ପାଇଁ ଶ୍ରୀ ପ୍ରଶାସନ ଅଧିକାରୀ ପହଞ୍ଚିଲେ ନା ନାହିଁ? ସେପଟେ 120 କୁଡ଼ୁଆ ହାଣ୍ଡି ଅନ୍ନ, ତାକୁ ନେଇ ଶତାଧିକ ଡାଲି, ଡାଲେମା, ବେସର, ମହୁର ଆଦି ଅନେକ ମହାପ୍ରସାଦ ପଡ଼ି ରହିଲା, ଯାହାକି ସେମାନଙ୍କର 12 ଲକ୍ଷ ଟଙ୍କା କ୍ଷତି ହୋଇଛି। ଏହାକୁ ଶ୍ରୀମନ୍ଦିର ଭରଣା ଦାବି କରିବା ଉପରେ ଗୁରୁତ୍ୱ ଦେବା ପାଇଁ ଦାବି କରିଛନ୍ତି ବୋଲି କହିଛନ୍ତି ପରିଚାଳନା କମିଟି ସଦସ୍ୟ।
ଯାହା ବି ହେଉନା କି, ଇଏ ହେଉଛି ମାନେ ପଛ ଭଣ୍ଡ, ଏଇଟା ପଛ ଭୋଗ ମଣ୍ଡପ, ଦ୍ୱିତୀୟ ଭୋଗ ମଣ୍ଡପ କୁହାଯାଏ। ପ୍ରଥମେ ହେଉଛି ମଙ୍ଗଳ ଆଳତୀ, ତାପରେ ହେଉଛି ମଇଲମ, ତାପରେ ତଡ଼ପ ଲାଗି, ଅବକାଶ, ବେଶ, ତାପରେ ହେଉଛି ଆମର ଗୋପାଳ ବଲ୍ଲଭ। ଗୋପାଳ ବଲ୍ଲଭ ଭୋଗ ସରିଲା ପରେ ହେଉଛି ବର୍ତ୍ତମାନ ଧୂପ। ଧୂପ ହେଉଛି ତାକୁ କୁହାଯାଏ ରାଜଭୋଗ। ଧୂପ ସରିଯାଇଛି, ମଇଲମ ବର୍ତ୍ତମାନ ହେଇଯାଇଛନ୍ତି, ମହାପ୍ରଭୁଙ୍କର ଭଣ୍ଡ ବର୍ତ୍ତମାନ ସରିଯାଇଛି। ଭଣ୍ଡ ପରେ ଦ୍ୱିପହର ଧୂପ ସରିଯାଇଛି। ଦ୍ୱିପହର ଧୂପ ପରେ ମାଘସ୍ନାନ ହେଇଛି। ମାଘସ୍ନାନ ହେବା ପରେ ବର୍ତ୍ତମାନ କ'ଣ ବିଷୟବସ୍ତୁ, ବର୍ତ୍ତମାନ ମାଘସ୍ନାନ ହେବା ପରେ ମାଘସ୍ନାନକୁ ନେଇକିରି କ'ଣ ବର୍ତ୍ତମାନ ବିବାଦ ହେଇଛି, ସେଇଟା ମୁଁ କାଲି ବର୍ତ୍ତମାନ ନଥିଲି ପୁରୀରେ, ମୁଁ ଏଇ ବିଷୟ ବର୍ତ୍ତମାନ ଜାଣିନି। ମୁଁ ସକାଳେ ବର୍ତ୍ତମାନ ପ୍ରଭୁଙ୍କ ଦର୍ଶନକୁ ଦୈନନ୍ଦିନ ଆସେ, ପ୍ରଭୁ ଦର୍ଶନକୁ ଆସିଲା ପରେ ଶୁଣିବାକୁ ପାଇଲି ଯେ ଭୋଗ ମଣ୍ଡପରେ ଭୋଗ ହେଇକରି ବର୍ତ୍ତମାନ ସରିଯାଇଛି, କିନ୍ତୁ ଭୋଗ ବାହାର କରିନାହାନ୍ତି। ତାଙ୍କ ମନରେ ବର୍ତ୍ତମାନ ସୁଆର ମାସଙ୍କ ମନରେ କ'ଣ ଥିବ କ'ଣ ନାହିଁ ସେ ବିଷୟ ତ ମୁଁ ଜାଣିନି, ମୁଁ ନଥିଲି। ମୁଁ ଏ ବିଷୟରେ ମୋତେ ପଚାରିଲେ ମୁଁ ଯେତିକି ପଚାରି। ନୀତି ଚାଲିଛି, ନୀତି ଚାଲିଛି, ରୋଷ ମୋ ବର୍ତ୍ତମାନ ଏଇନି ତ ବର୍ତ୍ତମାନ ମହାପ୍ରଭୁଙ୍କର ଦର୍ଶନାର୍ଥୀ ଦର୍ଶନ ବର୍ତ୍ତମାନ ସରିଲା। ଦର୍ଶନ ସରିକରି ୟା ପରେ ଭିତରେ ବର୍ତ୍ତମାନ ଧୁଆଧୁଇ ପରିଷ୍କାର ବର୍ତ୍ତମାନ ହେଉଛି। ତା ପରବର୍ତ୍ତୀଟା ବର୍ତ୍ତମାନ କ'ଣ କରାଯିବ ଦେଖାଯିବ, ସାମ୍ନାରେ କ'ଣ ଆସୁଛି।
ଏମିତି ଆଉଥରେ ମଧ୍ୟ ହେଇଥିଲା, ଯାହା ସେବାୟତ କହୁଥିଲେ ଏମିତି ଭୋଗ ରହିଯାଇଥିଲା।
ଶୁଣନ୍ତୁ, ଭୋଗ ମଣ୍ଡପ ଏଇ ଯେଉଁ ଭୋଗ ସରିବାଟା ଏଇଟା କେତେ ଦୂର ପର୍ଯ୍ୟନ୍ତ ବର୍ତ୍ତମାନ ମହାପ୍ରଭୁଙ୍କର ବର୍ତ୍ତମାନ କେଉଁ ସକାଶେ ବର୍ତ୍ତମାନ ସେମାନେ ଏଇ ବିଷୟ କାଲି ଯେଉଁ ବିଷୟବସ୍ତୁଟା ବର୍ତ୍ତମାନ ଅଶାନ୍ତିଟା ବର୍ତ୍ତମାନ ଅଛି, ସେଟା କାହା ମନରେ କ'ଣ ଅଛି ବିଷୟବସ୍ତୁ ମୁଁ ଜାଣିନି, ତେଣୁ ମୁଁ କହିପାରିବିନି ବିଷୟଟା। ଯେତିକି
ଯିଏ ଅଧିକାରୀମାନେ ପହଞ୍ଚି ତା ସମାଧାନ କରିଦେବା।
ସମାଧାନ କାଲି ରାତିରେ କରିଦେବା କଥା, କାଲି ରାତିରେ ବର୍ତ୍ତମାନ ସମାଧାନ ବର୍ତ୍ତମାନ କରିଦେବା କଥା। ଆଜି ସକାଳକୁ ଏଇ ବିଷୟଟା ବର୍ତ୍ତମାନ ରହିଲା କାହିଁକି? ସେ 9ଟାରେ ସରୁ 10ଟା ସରୁ, ତମେ ଜାଣିଲ ଯେ ବର୍ତ୍ତମାନ ଗୋଟେ ବିବାଦ ପରିସ୍ଥିତି ଭିତରେ ବର୍ତ୍ତମାନ ରହିଗଲା, ଆମେ ତ ବର୍ତ୍ତମାନ ସେଇଟାକୁ ସମାଧାନ କରିଦେଇ ପାରିବା। ରାତି ଯାକ ବର୍ତ୍ତମାନ ଗଲା, ବର୍ତ୍ତମାନ କିଛି କଲେନି, ସକାଳକୁ ବର୍ତ୍ତମାନ ନାଟକଟାକୁ ବର୍ତ୍ତମାନ ଭଲ ଭାବରେ ବର୍ତ୍ତମାନ ଦେଖିବା ପାଇଁ ବର୍ତ୍ତମାନ ନାଟକ ଚାଲିଛି। ଆଉ କ'ଣ ଇଏ?
କେତେ ଲୋକଙ୍କ ଅବଢ଼ା ବରାଦ?
ନା ନାଇଁ, ସେ କାହାର ବରାଦ ଥାଉ ସେଟା ସେ ବୁଝୁଥିବ, ଯିଏ ବରାଦ ନେଇ ସେ ବୁଝିବ। ମୋ କହିବା କଥା, ମୁଁ କହିବାର କଥା ହେଉଛି, କାଲି ଯେତେବେଳେ ବିବାଦ ହେଲା ପ୍ରଶାସନ ଅଧିକାରୀ ସାଙ୍ଗେ ସାଙ୍ଗେ ଆସିକି ସେଟା ସମାଧାନ କରିବାର ଥିଲା। ସକାଳକୁ ଏ ବିଷୟଟା ରହିଲା କାହିଁକି? ଯେତେବେଳେ ଏଇନେ ବର୍ତ୍ତମାନ ପ୍ରଶାସନ ଆସିବେ କେତେବେଳକୁ, କେତେବେଳେ ବର୍ତ୍ତମାନ ଆଲୋଚନା ହେବ, କେତେବେଳେ ମହାପ୍ରଭୁଙ୍କ ନୀତି ଚାଲିବ, ସେ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। କାହିଁକିନା ଯେହେତୁ ବର୍ତ୍ତମାନ ଏଇଟା ବିବାଦୀୟ ପରିସ୍ଥିତି ଭିତରେ ରହିଯାଇଛି ସେଇଟା, ତେଣୁ ବର୍ତ୍ତମାନ ଏଇଟା ସମାଧାନ କରିବି, ସେ ନ ଆସିଲା ପର୍ଯ୍ୟନ୍ତ କିଛି ପାରିବନି। ଅନନେସେସରି ଟାଇମ୍ଟା ବର୍ତ୍ତମାନ ଲସ୍ ହେଉନି, ଅନନେସେସରି ବର୍ତ୍ତମାନ ସମୟଟା ନଷ୍ଟ ହେଉଛି ନା ନାହିଁ? ତେଣୁ କାଲି ରାତିରେ ବିଷୟବସ୍ତୁଟା ସମାଧାନ ହେଇପାରିଥାନ୍ତା, ଯେତିକି ମୁଁ ବର୍ତ୍ତମାନ ମୋ ମନକୁ ଯେତିକି ଆସୁଛି।
ସରିଲା 11ଟା ପର୍ଯ୍ୟନ୍ତ କ'ଣ କାର୍ଯ୍ୟ ହେଉଥିଲା, ଯେହେତୁ ଭୋଗ ସରିଲା ନାହିଁ କାହିଁକି? ଏଇଟା ବଡ଼ ଦୁଃଖର ବିଷୟ। ଏତେ ସମୟ ଯିବାଟା ଉପଯୁକ୍ତ ନୁହଁ, ଯେହେତୁ କିଛିଟା ବିଭ୍ରାଟ ଲାଗିଥିଲା ମନ୍ଦିର ଭିତରେ, ସେ ବିଭ୍ରାଟ ସମାଧାନ କରିବାକୁ ମନ୍ଦିର ପ୍ରଶାସନର ଅବହେଳା ସକାଶେ।
ଆଜି ପୁଣି କାହିଁ, ଆଜି କେତେ ସମୟ ଯାଏ ରହିଲା
ମହାପ୍ରସାଦ ଭଣ୍ଡ ଘରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି ଅନ୍ନ ଭୋଗ, ଶୁଖିଲା ଭୋଗ ଯାହା ଲାଗିଥିଲା ତାକୁ ନେଇ ସାରିଲେଣି ସୁପକାରମାନେ।
ଆଚ୍ଛା, ତ ଅନ୍ନ ଭୋଗ କ'ଣ ହବ ପୁଣି?
ବର୍ତ୍ତମାନ ଚିଫ୍ ଆଡମିନିଷ୍ଟ୍ରେଟର ଆସି ସାରିଲେଣି, ଡେପୁଟି ଚିଫ୍ ଯିଏ ଅଛନ୍ତି, ମିଟିଂ ହେବ, ଆଲୋଚନା ହେବ, ଯାହାହେଲେ ସମାଧାନ ରାସ୍ତା ବାହାରିବ। ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦରୁ ଆଗାମୀ ଦିନରେ ଆଉ ଏମିତି ନ ହଉ ବୋଲିକା ମୋର ଆଶା ବିଶ୍ୱାସ।
ସେଟା କ'ଣ ପୋତା ହବ?
କାହିଁ ପୋତା ହେବ? ପ୍ରସାଦ ହେଇଯାଇଛି, ମହାପ୍ରସାଦ ହେଇଯାଇଛି, ପୋତା କାହିଁ ହେବ? ତୁମେ ଯଦି ନେଇଯିବ ତୁମର ଜିନିଷ, ପୋତା କାହିଁକି ହେବ? ତୁମେ ନ ନେବ ସିନା ପ୍ରଶାସନ ପୋତିପାରେ।
ଯାହାର ବରାଦ ଥିଲା ସେ ରାତିରେ କାମରେ ଲାଗିଥାନ୍ତା ଆଉ।
ସେଟା ତମ ଜିନିଷ, ତମେ ଯାହା କରିବ ନା, ଆଉ ସେଟା ତ ମନ୍ଦିରର ନୁହଁ। ମନ୍ଦିର ସଫା କରିବା ପାଇଁ ତାକୁ କାଢ଼ି ଦେଇପାରେ।
ଆଚ୍ଛା, ଯେ ଗୋଟେ ପଟେ ଯଦି କହିବା କାଲି ରାତି ଯଦି ଏହାର ସମନ୍ୱୟ ସମାଧାନ ହେଇଥାନ୍ତା, ଆଜି ସକାଳକୁ, କାରଣ ଆଜି ସକାଳେ ରୋଷ ହୋମ ହେଇନାହିଁ ଯେ।
ହେଇସାରିଲାଣି।
ରୋଷ ହୋମ ଏବେ ହେଲା?
ହେଇସାରିଲାଣି, ନୀତିଗତି ଠିକ୍ ଚାଲିଲାଣି। ବର୍ତ୍ତମାନ ଗୋପାଳ ବଲ୍ଲଭ ଭୋଗ ପାଇଁ ବ୍ୟବସ୍ଥା କରାଯାଉଛି। ପ୍ରାୟ ଅଧଘଣ୍ଟା 15 ମିନିଟ୍ ଭିତରେ ଗୋପାଳ ବଲ୍ଲଭ ଭୋଗ ସରିଯିବ। ମନ୍ଦିରର କିଛି ନୀତିଗତି ଉପରେ ବର୍ତ୍ତମାନ କିଛି ଅସୁବିଧା ନାହିଁ।
ଆଚ୍ଛା, ଦିନ।
10ଟା ରୋଷ ହୋମ ହେଲା, କେତେବେଳେ ହବା କଥା?
ହଁ, ପ୍ରାୟ 9ଟା 10ଟା ଭିତରେ ହେଉଛି। ଏବେ ଯେଉଁ ଠାକୁରଙ୍କର ମନ୍ଦିରର ନିୟମ ହେଲା ଯେ ଅବକାଶ ସରିବ, ବେଶ ହେବେ, ବେଶ ସରିଲେ ରୋଷ ହୋମ ହେବ। ସେ ବେଶ ସରିଲା ବସିକି 9ଟା 9:30, ପ୍ରାୟ 10ଟା ପାଖାପାଖି ହେଇଯାଉଛି। 9ଟାଠୁ 10ଟା ଭିତରେ ସମୟ ହେଇଯାଉଛି।
କାଲି ରାତିରେ ପୁଣି ପୌଢ଼ ହୋଇନି?
ହେଲା, ପୌଢ଼ ହେଇନି। ତେବେ ଗୋଟିଏ କଥା ଯେ ନୀତିର ତ୍ୱରାନ୍ୱିତ ହେଇପାରିଲାନି, ଯେ ସକାଶେ କିଛିଟା ଅସୁବିଧା ହେଲା। ବର୍ତ୍ତମାନ ଗୋଟେ ଯଦି ଭୁଲ হয়, ତାପରେ ଠିକ୍ ରାସ୍ତାକୁ ଆସିବ ବୋଲିକା। ଏଇଟା ଝଗଡ଼ା ହେଲେ ସମାଧାନ ରାସ୍ତା ଆସେ, ଯେମିତିକା କଥାଟା ଅଛି ସେମିତିକା ତାର ନିଶ୍ଚିନ୍ତ କଥା ସେଇଟା ହେଇଯାଉ। ଆଗାମୀ ଦିନରେ ଜଗନ୍ନାଥ ମନ୍ଦିରରେ କିଛି ବିଶୃଙ୍ଖଳା ନ ହଉ, ମହାପ୍ରଭୁଙ୍କର ଦୟା ସେତିକି ଥାଉ, ଆନନ୍ଦରେ ଚାଲୁ, ଏତିକି ହେଲା ମୋର କହିବା।
ଥିଲା ମହାସ୍ନାନ ତ ପ୍ରକୃତ ଏଇଟା ମନ୍ଦିରରେ ବେଳେବେଳେ ହୁଏ। ତ ମହାସ୍ନାନ ପାଇଁ ଯେଭଳି ନୀତିରେ ବିଳମ୍ବ ଘଟିଥିଲା, ତାର ସେଇ ପାଇଁ ନୀତିରେ କାଲି ବିଭ୍ରାଟ ହେଇଥିଲା କିଛି ସମୟ ପାଇଁ। ତ ସେଇ ପାଇଁ ଯୋଉ ଭୋଗ ମହାପ୍ରସାଦ ସବୁ ଯୋଉମାନଙ୍କ ଘରେ କାମ କାର୍ଯ୍ୟ ଥିଲା, ଯୋଉମାନଙ୍କର ବରାଦି ଭୋଗ ଥିଲା, ସେସବୁ ମହାପ୍ରସାଦ ପଛ ଭୋଗ ମଣ୍ଡପରେ ଘରେ ଗୋଟେ ଲୋକର ମ୍ୟାକ୍ସିମମ୍ ଦରକାର 8ଟାଠୁ ଭିତରେ ଜଣଙ୍କର ଲୋକ ଆସିବେ, ଯୋଉମାନେ ଖାଇବେ ପ୍ରସାଦ 8ଟା। ଯେହେତୁ ଅତ୍ୟଧିକ ବିଳମ୍ବ ହେଲା, ଭୋଗ ସରିଲା ବେଳକୁ ପାଖାପାଖି 12ଟା ହେଇଯାଇଥିଲା, 11ଟା 45 ହେଇଯାଇଥିଲା। ତେଣୁକରି ସମସ୍ତ ସୁଆର ଭାଇମାନେ ସ୍ଥିର କଲେ ଯେ ସେ ପ୍ରସାଦକୁ ସେଇଠି ରଖିବେ, କାହିଁକିନା ରାତିରେ ବାହାରେ କାଢ଼ିଲେ ମାଙ୍କଡ଼ ଏକା ନଷ୍ଟ କରିବାର ଅଛି। ତ ସେଇ ଘରେ ସୁରକ୍ଷିତ ଭାବେ ଥିଲା। ଆଜି ସକାଳୁ ତାକୁ ତର୍ଜମା କରାଯାଉଛି ଯେ ତା ଦେହରୁ ଯାହା କିଛି ଭଲ ଅଛି, ତାକୁ ସବୁ ହେଲା ଭକ୍ତମାନଙ୍କୁ ଖାଇବାକୁ ଦିଆଯିବ ଆନନ୍ଦ ବଜାର ଉପର ଛାତରେ। ଆଉ ଯୋଉ କାନିକା ମହାପ୍ରସାଦ ଯୋଉଟା ବଣ୍ଟନ ହଉଛି ଅର୍ପଣ ଚାଉଳରେ, ସେ ସବୁ ତ ଅତ୍ୟଧିକ ଭଲ ଅଛି। ତାର ସାଧାରଣତଃ କାନିକା ଆମେ ସମସ୍ତେ ଜାଣିଥାଉ ଯେ ନଷ୍ଟ ହୁଏନି, କାନିକା ୟା ମିଷ୍ଟାନ୍ନ, ତାକୁ ମଧ୍ୟ ବଣ୍ଟନର ବ୍ୟବସ୍ଥା ଏଇନେ କରାଯିବ, ଯାହା ରାତିରେ ଭୋଗ ହେଇଛି, କାହିଁକିନା ବର୍ତ୍ତମାନ ପୁଣି ଆରମ୍ଭ ହେଇଯିବ। ଆଉ ଯୋଉ ମୁଖ୍ୟତଃ ନଷ୍ଟ ହବା ଜିନିଷ ହେଲା ରାତିକ ଯାକ ରହିକି ଡାଲି, ବେସର ଏସବୁ ଜିନିଷକୁ ଅଲଗା କରିଦିଆଯିବ।
8ଟା 10ରେ ମହାସ୍ନାନ ସରିଲା।
ସେପଟେ ଭକ୍ତଙ୍କ ଭକ୍ତି ଭାବ ଓ ବିଶ୍ୱାସରେ ପ୍ରତିବନ୍ଧକ ସାଜିଛନ୍ତି କି ସେବକ? ଗତକାଲି ଅନେକ ବିବାହ ଉତ୍ସବ, ଭୋଜି, ବ୍ରତୋପନୟନ, ଶ୍ରାଦ୍ଧ ଓ ଦଶାହରେ ମହାପ୍ରସାଦ ପହଞ୍ଚି ପାରିଲା ନାହିଁ। ଏ ହେଉଛନ୍ତି ରାମଚନ୍ଦ୍ର ଡୋରା। ଗତକାଲି ତାଙ୍କ ପୁଅର ବିବାହ ଭୋଜିରେ ମହାପ୍ରସାଦ ଆସିପାରିଲା ନାହିଁ। ଫଳରେ ଅନେକ ଅତିଥି ମହାପ୍ରସାଦ ନ ପାଇ ଫେରି ଯାଇଥିଲେ, ଯାହାକୁ ନେଇ ସେ ଅତିଥିମାନଙ୍କ ନିକଟରେ ଭାଣ୍ଡିଆ ହୋଇଯାଇଥିଲେ ବୋଲି କହି ଦୁଃଖ ପ୍ରକାଶ କରିଛନ୍ତି।
ତାପରେ ବସ୍ତା ଯେମିତି ଚାଉଳ ଆଇଲା, ମୁଁ ତା ଭିତରୁ ଆଣିକିରି ତାକୁ ଇଏ ଦେଖିଲି, ତା ଦେହରେ ହେଉଛି ସିଲସିଲ ସିଲସିଲ ହେଇକିରି ହେଉଛି ଉଷୁନା ଚାଉଳ ଅଛି। ସନ୍ଦେହ ହେଲା, ମୁଁ ତାକୁ ବାହାରକୁ ଆଣିଲି। ବାହାରକୁ ଆଣି ଦେଖିଲା ଆସିକି ଉଷୁନା ଚାଉଳ ଅଛି। ତେଣୁ ମୋର ଗୋଟିଏ ଦାବି, ଆରମ୍ଭରୁ ମୋର ନାଁର ମୋ ପ୍ରଶାସନକୁ ମୁଁ ହେଉଛି ବ୍ଲେମ୍ କରୁଛି ନା ରାଜନୀତି ଲୋକଙ୍କୁ ହଁ ସପୋର୍ଟ କରୁଛି, କିନ୍ତୁ ଯିଏ ଭୁଲ କରିବ ମୁଁ ତାକୁ ମୋର ତାକୁ କ'ଣ ଛାଡ଼ିବାର ନାହିଁ। ସେ ଜାଣି ଯିଏ ପଛେ ହଉ। ଆଉ ମୁଁ ଯେତେବେଳେ ମୋ ଆଖିରେ ଆଜି ଯେତେବେଳେ ବର୍ତ୍ତମାନ ମାନେ 11ଟା ସମୟରେ ମୋ ଯେତେବେଳେ ଆଖିରେ ପଡ଼ିଲା, ମୁଁ ମିଡ଼ିଆ ଭାଇଙ୍କ ସାମ୍ନାକୁ ଆଣିଲି। ମୁଁ ଆଜ୍ଞା ଟିକେ ଦେଖନ୍ତୁ, ସେଇଟା ସ୍ୱର ମାସ କଣ ସାମ୍ନା ଯେଉଁ ଅଛି ସରକାରଙ୍କର ସେ ଯେଉଁ ଆମର ମହାପ୍ରସାଦ ଇଏ ସଦନ, ସେଇଠି ହେଉଛି ଘର ହେଇଛି, ଘର ରଖି ସେଇଠୁ କ'ଣ ଯାଉଛି ଚାଉଳ। ହଁ, କାଲି ହେଇଥିଲା। ଦେଖନ୍ତୁ, କାଲି ହଠାତ୍ କିନା ସେଇ ଚାଉଳ ମୋତେ ଭୂତି ଦେଲେ, ମୁଁ ଜାଣିପାରିଲିନି ତା ଦେହରେ ଥବ ଚାଉଳ ନିଶ୍ଚିତ ଉଷୁନା। ପ୍ରଥମ ଦିନରେ, ପ୍ରଥମ ଶୁଣନ୍ତୁ, ପ୍ରଥମ ଦିନରେ କେଉଁ ଭଳିଆ ବିଶୃଙ୍ଖଳା ହେଲା, କିଏ କ'ଣ ୟାକୁ ସୃଷ୍ଟି କରୁଛି? ହଁ, ମୁଁ ଇଏ ହେଉଛି ଜାଣୁଛି ଯେ ୟା ଦେହରେ କିଛିଟା ସେବାୟତ ସେମାନେ ସହିପାରିନାହାନ୍ତି ଯେ ସ୍ୱର ମାସ କଣ ଯୋଗୁଁ ୟା ଦେହରୁ ବେନିଫିଟ୍ ମାନେ ଅଧିକା ହେଇଯିବ, ନେଇଯିବ, ଆମେ ୟାଙ୍କୁ କେମିତି ହୀନସ୍ତା କରିବୁ ଉଦ୍ଦେଶ୍ୟମୂଳକ ତାକୁ ସେମାନେ ହେଉଛି ଲେଟ୍ କଲେ। କି ଯାହା ହଉ, ପ୍ରଭୁଙ୍କ ତ କୋଉ ରୂପରେ ଆସି
ଇଏ ଯୋଉ ଚାଉଳ
ଶୁଣନ୍ତୁ, ମୋର ଶୁଣ, ମୁଁ ମୋତେ ସେ କମିଟିରେ କ'ଣ ହେଇଛନ୍ତି ରଖିଛନ୍ତି, ତେଣୁ ମୁଁ କାହାକୁ କହିବି? ତେଣୁ କାହାକୁ କହିଲିନି, ପାଇଲିନି। ମୁଁ ଆଉ ଯେ ମନ କଲି ମୁଁ ମିଡ଼ିଆ ସାମ୍ନାକୁ ଆସିବି, ଆପଣମାନେ ଫୋର୍ସ କରନ୍ତୁ ଆଉ ୟାକୁ ମାନେ ଇଏ ମନ୍ଦିରକୁ ଫୋର୍ସ କରନ୍ତୁ ଯେ ଉଷୁନା ଚାଉଳ ଆପଣଙ୍କର ସଭ୍ୟ, ଆପଣଙ୍କର ଯେଉଁ କମିଟିରେ 6 ଜଣ ମାନେ କମିଟି ଅଛନ୍ତି, ସେ ଆମକୁ କ'ଣ ଦେଲେଣି, ଆପଣ ତାକୁ ବନ୍ଦ କରନ୍ତୁ।
ତାହେଲେ ଏ ଚାଉଳଟା କ'ଣ ହବ ଯୋଉ ଆସିଛି, ଯଦି ୟା ଦେହରେ ଆହୁରି ଉଷୁନା ଥିବ?
ବିଲକୁଲ ଏସବୁ ବିଲକୁଲ ପରିବର୍ତ୍ତନ ହେଇକିରି ସରକାର ଏକୁ ଯେଉଁ 2 ଟଙ୍କିଆ ଚାଉଳ ଲୋକଙ୍କୁ ସବୁ କ'ଣ ଦେଇ, ନଚେତ ହେଉଛି ମାନେ ଆପଣଙ୍କର ଗୋଦାମକୁ ଦେଇ ଆଉ ହଁ ସିଲ୍ ଚାଉଳ ଆଣିକିରି ଇଏ କରିବେ, ତାହେଲେ କ'ଣ ଇଏ ଚାଲିବ ଆମର ଚାଉଳରେ କିଛି। ଆରେ କେମିତି, ମୁଁ ତ ଆଜି ଜାଣିଲି, ଆଜି ତ ଜାଣିଲି। ତାଙ୍କର ତ ଆଜି ଅଶାନ୍ତି କ'ଣ ଲାଗିଛି, ରନ୍ଧା ହେବ କି ନ ହେବ ତାଙ୍କର କିଛି ଠିକ୍ ନାହିଁ। ଯେହେତୁ କାଲି ବରାଦି ଭୋଗ ବହୁତ ମାନେ ଆମର ସବୁ ସ୍ୱର ମାସଙ୍କ ଭାଇମାନଙ୍କର ନଷ୍ଟ ହେଇଛି, ତାର କିଛି ହେଉଛି କ୍ଷତିପୂରଣ କ'ଣ ଦିଆହେଇନି। ଆଉ ଯିଏ ଜାଣି ଶୁଣିକି ଆଜି ଲେଟ୍ କରିଛି, ତାପରେ କ'ଣ ହେଲା, ଏଇଟା ଗୋଟେ ଅଲଗା ଇସ୍ୟୁ।
ସକାଳ ଯାଏଁ କାହିଁକି ରହି
ସେଇଟା ଦେଖନ୍ତୁ, ଆଉ ଅନ୍ୟାନ୍ୟ ଯେଉଁ ମାନେ ସେବାୟତ ମାନେ କ'ଣ ଦେଖିଲେ, ଆରେ ଇଏ କ'ଣ ହଜାର ହଜାର ଟଙ୍କା କ'ଣ ରାନ୍ଧିକି କ'ଣ ଏହାର ବେନିଫିଟ୍ କ'ଣ ନେଇଯିବେ, ଆମେ ଏହାକୁ ହୀନସ୍ତା କରୁ କରିକିରି ସେମାନେ ଉଦ୍ଦେଶ୍ୟମୂଳକ କିଛି କାରଣ ନାହିଁ 4 ଘଣ୍ଟା ଲେଟ୍ କରିକିରି ଏସବୁ କାମ କରୁଛନ୍ତି।
ଆପଣଙ୍କ ଲସ୍ ହେଲା, ବହୁତ ଲକ୍ଷ ଲକ୍ଷ ଟଙ୍କା ଲସ୍ ହେଲା,
ବହୁତ ଲସ୍ ହେଇଛି, ବହୁତ ଲସ୍। ମିନିମମ୍
120 ହାଣ୍ଡି।
ଆମର 30-40 ଲକ୍ଷ ଟଙ୍କା ଆମର ଇଏ ନୋକସାନ ହେଇଛି।
ସେପଟେ ଅନେକ ଭକ୍ତ ମଧ୍ୟ ଏହି ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ସକାଳୁ ଅତିରିକ୍ତ ମୁଖ୍ୟ ପ୍ରଶାସକ ସମର୍ଥ ବର୍ମା ସୁଆର ମହାସୁଆର ନିଯୋଗ ସହ ଆଲୋଚନା କରି କେଉଁ ସେବକଙ୍କ କେତେ ହାଣ୍ଡି ଅଭଡ଼ା ତାର ତାଲିକା ପ୍ରସ୍ତୁତ କରାଯାଇଛି। ଅନ୍ୟପଟେ ଅକ୍ଷତ ଚାଉଳରେ ଉଷୁନା ଚାଉଳ ମିଶିଛି। ଏହାକୁ ମହାପ୍ରଭୁଙ୍କ ପ୍ରସାଦରେ ବ୍ୟବହାର ଉଚିତ ନୁହେଁ। ଏହା ବନ୍ଦ ନହେଲେ ଆଗାମୀ ଦିନରେ ଧାରଣା ଦେବି ବୋଲି ଚେତାବନୀ ଦେଇଛନ୍ତି ଚାଉଳ ମାନ ନିର୍ଦ୍ଧାରଣ କମିଟି ସଦସ୍ୟ।
ହଁ, ମୋର କାଲି ସାନ ପୁଅର ବିବାହ ଥିଲା ଏବଂ ଲକ୍ଷ୍ମୀଟେକି ଛକ ପାଖରେ ଯେଉଁ ସୁନ୍ଦରା ମଣ୍ଡପ, ସେଇ ଜାଗାରେ ଆରେଞ୍ଜମେଣ୍ଟ ହେଇଥିଲା ଏବଂ ବହୁ ଲୋକଙ୍କୁ, ମୋର ଅତିଥିମାନଙ୍କୁ ମୁଁ ମହାପ୍ରସାଦ ସେବନ ପାଇଁ ଡାକିଥିଲି। କିନ୍ତୁ ଦୁଃଖର ବିଷୟ, ମୁଁ ରାତି ସନ୍ଧ୍ୟା 7ଟା ଠାରୁ ଆମର ପ୍ରୋଗ୍ରାମ୍ ଆରମ୍ଭ ହୋଇଥିଲା, ଖାଇବା ପିଇବା ଆରମ୍ଭ ହୋଇଥିଲା, କିନ୍ତୁ ରାତି 11ଟା, 11:15 ପର୍ଯ୍ୟନ୍ତ କେହି କୌଣସି ସୋର ଶବ୍ଦ ନଥିଲା। ଏବଂ ମନ୍ଦିରକୁ ମୁଁ ବାରମ୍ବାର ଫୋନ୍ କଲା ପରେ ମଧ୍ୟ ମୋର ଯେଉଁ ପାଳି ଯିଏ ନେଇଥିଲେ, ସେ ନେଇଥିଲେ ଯିଏ ସେ ମାନେ ରୋଗ ଭୋଗ ଦେବା ପାଇଁ, ସେ ମଧ୍ୟ କୌଣସି ଉତ୍ତର ଦେଇପାରିନଥିଲେ। ରାତି 11:15ରେ ସେ ମଧ୍ୟ ମନା କରିଦେଇଥିଲେ ଯେ ନାଇଁ, ଆପଣଙ୍କର ଅର୍ଡ଼ର କ୍ୟାନସଲ୍ କରିଦେଲି, ଆପଣଙ୍କୁ ଆଉ ଅବଢ଼ା ମିଳିବ ନାହିଁ। କି ଦୁଃଖର କଥା ଯେ ପୁରୀ ସହରବାସୀ ଆମେ ହେଇ ଆମେ ଏତେ ସମୟ ଜଗନ୍ନାଥଙ୍କୁ କରୁ, ଲୋକ ଚାହାନ୍ତି ମହାପ୍ରସାଦ ସେବନ କରିବା ପାଇଁ, ଆମେ ସନ୍ଧ୍ୟା 7ଟାରୁ ରାତି 11ଟା ପର୍ଯ୍ୟନ୍ତ ପାଇଲୁ ନାହିଁ। ଦିନ 5ଟାରେ ଆମେ ମିଳିବାର ଥିଲା ଆମକୁ ସବୁ। ସେ ଆମକୁ କହୁଥିଲେ, ଯିଏ ନେଇଥିଲେ ବରାଦ ନେଇଥିଲେ, ସେ କହୁଥିଲେ ଦିନ 5ଟା ବେଳେ ଭୋଗ ମିଳିଯିବ, କିନ୍ତୁ ରାତି 11:15 ପର୍ଯ୍ୟନ୍ତ ମିଳିଲା ନାହିଁ। କିନ୍ତୁ ଆମକୁ ବହୁତ କଷ୍ଟ କରିବାକୁ ପଡ଼ିଲା ଏବଂ ଲୋକ ଗୁଡ଼ିକ ନିରାଶ ହୋଇ ଫେରିଲେ। ଏବଂ ମୁଁ ତା'ର ବନ୍ଦୋବସ୍ତ ଅନ୍ୟ କେଉଁ ଦିନରେ ସେମାନଙ୍କୁ ପୁଣି ଆଉଥରେ ଖାଇବାକୁ ଦେବା ପାଇଁ ଚିନ୍ତା କରୁଛି।
ତେବେ ଅକ୍ଷତ ଚାଉଳରେ ଭକ୍ତମାନେ ମାଗଣାରେ ପାଉଛନ୍ତି ଖିଚୁଡ଼ି ଓ କାନିକା। ତେବେ ଏଭଳି ବ୍ୟବସ୍ଥାରେ କୌଣସି ବିଶୃଙ୍ଖଳା ହେବା ଉଚିତ ନୁହେଁ ବୋଲି ସାଧାରଣରେ ଦାବି ହୋଇଛି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।